କଙ୍କଡାହାଡ ଅଞ୍ଚଳରେ ପାଣି ସମସ୍ୟା, ଚାଷୀମାନେ ଅସନ୍ତୋଷ। କଙ୍କଡାହାଡ ବ୍ଲକର ଦଣ୍ଡାଧର ଡ୍ୟାମର ବାମପାର୍ଶ୍ୱ କେନାଲର ଶାଖା କେନାଲରେ ପାଣି ଯାଉନଥିବାରୁ ପଥରକଟା ମୁତୁରୀବନ୍ଧ ଗ୍ରାମର ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ଧାନ ଚାଷ କରିବା ପାଇଁ କେନାଲ ପାଣି ଉପରେ ନିର୍ଭର କରିଥାନ୍ତି। କେନାଲରେ ପାଣି ନ ଆସିବାରୁ ଚାଷ ଜମି ଫାଟି ଆଁ କରିଛି। କଙ୍କଡାହାଡ ବ୍ଲକର ଜନସାଧାରଣ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ ଫସଲରୁ ଯାହା ଅମଳ ହୁଏ, ପରିବାର ଖାଇବା ପାଇଁ ସଞ୍ଚିତ ରଖିଲା ପରେ ବଳକା ଧାନକୁ ବିକ୍ରି କରି ଯାହା ଟଙ୍କା ମିଳେ, ସେହି ଟଙ୍କା ବର୍ଷକ ପାଇଁ ପରିବାର ପ୍ରତିପୋଷଣ କରିଥାଏ। ଏ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ବହୁତ କଷ୍ଟରେ ପାଣି ବୋହି ଧାନ ତଳି ବଞ୍ଚାଇ ରଖି ବିଲରେ ରୁଆ ବେଉଷଣ କରି ସାର କୀଟନାଶକ ବାବଦରେ ଖର୍ଚ୍ଚ କରିଥାନ୍ତି। ଏ ବର୍ଷ ସ୍ୱଳ୍ପ ବର୍ଷା ସାଙ୍ଗକୁ କେନାଲରେ ପାଣି ନ ଆସିବାରୁ ଧାନ ଅମଳ ହେବା ପୂର୍ବରୁ ଚାଷ ଜମିରେ ଧାନ ମରିଯାଉଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏହି ଦୁଇଟି ଗାଁର ଚାଷୀମାନେ ଏକତ୍ରିତ ହୋଇ ସଭା କରି ବିଭାଗକୁ ଚେତାବନୀ ଦେଇଛନ୍ତି, କେନାଲରେ ପାଣି ନ ଆସିଲେ ଆନ୍ଦୋଳନ କରାଯିବ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଚୈତନ୍ୟ ସାହୁ, ପଥରକଟା। ଆମର ଚାଷୀ ବିକୁଳ ଦେଖୁଛୁ, ମାନେ ଆମର ବିଲବାଡ଼ି ସବୁ ମରିଗଲା। କେନାଲ ପାଣି ଛାଡ଼ିଲା ନାହିଁ। ଯେଇ ଆମକୁ ବାର ବାର କହି ଚାଲିଲା, ପାଣି ଛାଡ଼ିବୁ, ପାଣି ଛାଡ଼ିବୁ, ଡାକିଲା, ଗଲୁ। ଶେଷରେ ପାଣି ଆସିଲା ବେଳକୁ ଗେଟ୍ ଟେକି ଦେଉଛନ୍ତି। ଆମର ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଆମ ଜମିବାଡ଼ି ସବୁ ଫାଟିଗଲାଣି। ଆମେ ବର୍ତ୍ତମାନ ପୁରା ଇଏ ହେଇକିରି ରହିଲୁଣି। ସବୁ ଚାଷ ଲୋନ୍ କରିଛୁ, କେଉଁଠୁ ଆମେ ସୁଝିବୁ ଋଣ? ଋଣ ସୁଝି ପାରିବୁନି କି ଏପରେ ଶେଷରେ ଆତ୍ମହତ୍ୟା କରିବା ବାଧ୍ୟତାମୂଳକ ଆମେ। ଆଉ ଆମର କିଛି ଉପାୟ ନାହିଁ।
ଅଲେଖ ପାତ୍ର, ଘର ପଥରକଟା। ଅଭିଯୋଗ ଏମିତି 2-3 ବର୍ଷ ହେଲା ଚାଷ କରୁଛୁ ଆଜ୍ଞା, ଆଉ ଧାନ କିଛି ମିଳୁନି, ମରିଯାଉଛି ସବୁ। ଆଉ ଜଣେଇଥିଲୁ, ସେ ଶୁଣୁନାହାନ୍ତି। ପାଣି ଦେବୁ ଆସ, ଆଠୁ ଗଲା ବେଳକୁ ଆଡ଼ି ବନ୍ଧ ପକେଇବେ। ଆଉ ଆମ ଚାଷୀ ଭିତରେ କଳି ଦ୍ୱନ୍ଦ୍ୱ, ଠେଙ୍ଗା ବାଡ଼ି ଉଠା ଉଠି, ଚାଷୀ ସେଇ ଆମେ ଭାଇ ଭାଇ ଭିତରେ ହଣାକଟା ହେଇକି ମରିବୁ କି? ତେଣୁ କେନାଲକୁ ଆଉ ବହୁତ ଚେଷ୍ଟା କଲୁ, ଆଉ ପାଣି ହେଉନି, ଧାନ ମଲାଣି। ଶେଷ ନିବେଦନ, ଯେଉଁ କରଜ କରିକି ଆପଣ ସରକାରରୁ ଋଣ କରିଛୁ, ଆମର ସେ ଛାଡ଼ କରିଦିଆଯାଉ, ନହେଲେ ଆମେ ବହୁତ ଅସୁବିଧାରେ ଚଳିବୁ। ଆମ ପିଲା ଛୁଆ ପାଠଶାଠ ପଢ଼େଇ ପାରିବୁନି। ଆମେ ଗରିବ ଲୋକ, ଆତ୍ମହତ୍ୟା କରିବୁ ଶେଷ ବେଳକୁ।